ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି ଭିଡ଼ିଓଟି ଦମଦାର ହେବାକୁ ଯାଉଛି, ତେଣୁ କରିକି ଜମାରୁ ପିଲା ମିସ୍ କରିବନି। କ୍ଲାସ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ଭୁଲିବନି। ପିଲା, ସମସ୍ତ ସବୁ ଯାକ ଟ୍ରିକ୍ସ ଯାହା ତମେ ଦେଖିଛ ସ୍କ୍ରିନ୍ରେ, ସବୁ ଜିନିଷ ଆମେ ପଢ଼ିବା ବର୍ତ୍ତମାନ ବିନା ଖାତା କଲମରେ। ଗୁଣନ ନିଶ୍ଚିନ୍ତ ଭାବରେ ପିଲା 2 ସେକେଣ୍ଡ ତମେ ସଲ୍ଭ କରିପାରିବ। ତେଣୁକରି ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ନିଶ୍ଚିନ୍ତ କରିପାରିବ, ଏହା ମୋର ଗ୍ୟାରେଣ୍ଟି। ଠିକ ଅଛି ପିଲାମାନେ? ଯେଉଁମାନେ କ୍ଲାସକୁ ନୂଆ, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ ଦେଇଦେବ। ଠିକ ଅଛି ପିଲା? ତ ପିଲା, ପ୍ରଥମ କୋଶ୍ଚିନ୍ ମନେକର ଯାଉ ଆମ ଗୋଟେ ଜିନିଷ ଦେଇଛି ଗୁଣିବାକୁ, 13ରେ ପିଲା 17 ଗୁଣିବାକୁ କହିଛି, କେତେ ହବ? ଦେଖ, ମୁଁ ପିଲା କିଛି କୋଶ୍ଚିନ୍ ଆଗେ ଲେଖୁଛି। 34ରେ 36 ଗୁଣିବାକୁ କହିଛି, 48ରେ 42 ଗୁଣିବାକୁ କହିଛି, 86ରେ 84 ଗୁଣିବାକୁ କହିଛି ପିଲା। ବୁଝିପାରିଲ? କେତେଟା କୋଶ୍ଚିନ୍ ଦେଖ, ଆଉ ମୁଁ ସଲ୍ଭ କେତେ ମିନିଟ୍ ଭିତରେ କରୁଛି ତୁମେ ଦେଖ ତାକୁ। 95ରେ 95 ଗୁଣିବାକୁ କହିଛି, 83ରେ 87 ଗୁଣିବାକୁ କହିଛି, 73ରେ 77। ଠିକ ଅଛି ପିଲା? ଆର ଆନ୍ସର କେତେ ହବ ଦେଖ ପିଲା। ଆର ଆନ୍ସର କେତେ ହବ? ଆର ଆନ୍ସର ଏତିକି ହବ, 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 ଆର ଆନ୍ସର 5621 ହବ। ଠିକ ଅଛି ପିଲା? ବର୍ତ୍ତମାନ ତମେ କୋଶ୍ଚିନ୍ ଆନ୍ସର ସଲ୍ଭ କରି ଦେଖିପାରିବ ଆନ୍ସର ଏତିକି ହଉଛି ନା ନାହିଁ। କେମିତି ମୁଁ କଲି ପିଲା ଦେଖ, 2 ସେକେଣ୍ଡ ବି ନୁହଁ, ତାଠାରୁ ଆହୁରି କମ ସମୟ ମଧ୍ୟରେ ମୁଁ ତାର ଆନ୍ସର କରୁଛି। ଦେଖିପାରୁଛ ନା ନାହିଁ? ତ ପିଲାମାନେ ଦେଖ କିପରି ତୁମେ ଏ କୋଶ୍ଚିନ୍ ଆନ୍ସର ସଲ୍ଭ କରିବ। ଠିକ ଅଛି ପିଲା? ଧ୍ୟାନର ସହିତ ଦେଖିବ ଆଉ ଧ୍ୟାନର ସହିତ ବୁଝିବ। ପ୍ରଥମେ ଆକୁ ଆମେ ସବୁ ଯାକ ଇଏ କରିଦିଅ। ଠିକ ଅଛି? ତ ପିଲା ଧ୍ୟାନ ଦବ, ଯାହା ମୁଁ ଟ୍ରିକ୍ସ ବୁଝାଉଛି ଭଲ ଭାବରେ ଧ୍ୟାନ ଦବ। ଥରେ ମାତ୍ର ଟ୍ରିକ୍ସକୁ ଧ୍ୟାନ ଦିଅ। ଆଉ ପିଲା, ଯେତେ ସବୁ ସର୍ଟକଟ ଟ୍ରିକ୍ସ ମୁଁ ପଢେଇବି ତାକୁ ସବୁ ନୋଟ କରିକି ରଖିନିଅ, ବୁଝିପାରୁଛ? ତାକି ତୁମମାନଙ୍କର ଏକ୍ଜାମରେ ବହୁତ ସାରା କାମରେ ତମ ଲାଗିବ। ବୁଝିପାରିଲ ପିଲା? ଦେଖ ପିଲା, ଏଠି ପିଲା ଗୋଟିଏ ଟ୍ରିକ୍ସ ହିଁ ଆପ୍ଲାଏ ହେଇଛି। ଠିକ ଅଛି? ଗୋଟିଏ ଟ୍ରିକ୍ସ ହିଁ ଆପ୍ଲାଏ ହେଇଛି। କଣ ଟ୍ରିକ୍ସଟାକୁ ଧ୍ୟାନ ନିଅ। ଦେଖିବ ପିଲା, ଏକକ ଘରର ଅଙ୍କ ବା ଶେଷ ଅଙ୍କ ଏଠି ଅଛି 3, ଏଠି ଅଛି 7। ବୁଝିପାରିଲ ନା ନାଇଁ? ଏ ଦିଟା ଯାଙ୍କୁ ପିଲା ମିଶେଇବ। ଯଦି ଏ ଦି ଜଣ ମିଶିକି 10 ହୁଅନ୍ତି, ଯଦି ଏ ଦି ଜଣ ମିଶିକି କେତେ ହୁଅନ୍ତି ପିଲା? 10। ଆଉ କଣ ନା ତାର ପୂର୍ବରେ ଯେତେ ସଂଖ୍ୟା ଅଛି, ଯୋଉ ଏକକ ଘର ପୂର୍ବରେ ଯେତିକି ସଂଖ୍ୟା ଅଛି, ଯଦି ସେମାନେ ସମାନ ଥାନ୍ତି, କଣ ପିଲା, ସମାନ ଥାନ୍ତି, ତାହେଲେ କଣ ହବ ଉତ୍ତର ପିଲା? ଉତ୍ତର ଡାଇରେକ୍ଟ କଣ ନା ତା ପୂର୍ବରେ ଯେତେ ସଂଖ୍ୟା ଥିବ, ଯେମିତି ଏଠି 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2ରେ ଗୁଣିବ। କେତେ ପିଲା? 1ରେ 2 ଗୁଣିଲେ 2, ତେଣୁକରି ଲେଖିଦେଲ 2। ଆଉ ପିଲା 7ରେ 3 ଗୁଣିବ, 7 3 ପିଲା କେତେ? 21, ତେଣୁକରି 221। ଏତିକି ତାର ଉତ୍ତର। ବୁଝିପାରିଲ ପିଲାମାନେ? ଠିକ ଅଛି ନା ନାଇଁ? ତେଣୁକରି ଏଠି କଣ ପିଲା ଦେଖ, 4 ଆଉ 6 ମିଶିକି ପିଲା କେତେ? 10। 4 6 ମିଶିକି 10। ଆଉ କଣ ପିଲା ଅଛି ନା ଏଇଠି ଯୋଉ ସଂଖ୍ୟା ଅଛି ଏଇଠି ସେ ସଂଖ୍ୟା ଅଛି, ମାନେ ତା ପୂର୍ବରୁ ଯୋଉ ସଂଖ୍ୟା ବି ଥିବ ସମାନ। 3 ଚଉ କେତେ? 3ର ପରବର୍ତ୍ତୀ ସଂଖ୍ୟା ପିଲା କେତେ? 4। 3ରେ 4 ଗୁଣିଦେଲ, 3ରେ 4 ଗୁଣିଲେ କେତେ ପିଲା? 12। 12କୁ 12 ଲେଖିଦେଲ। ଆଉ 6 ଚଉ ପିଲା କେତେ? ଯୋଉ ଏକ ଘରର ସଂଖ୍ୟା ଦିଟା ଅଛି ତାକୁ ଗୁଣିଦବ ନା, ଏ ଯୋଉ ଏକ ଘର ଦିଟା ସଂଖ୍ୟା ଅଛି ଗୁଣନ ହବ, ତେଣୁ କରିକି 6 ଚଉ 24, ଏତିକି ତାର ଉତ୍ତର। କ୍ଲିୟର ପିଲା? ସେପରି ଭାବରେ ଆର ଆନ୍ସର ଜାଣିପାରୁଥିବ, 4 ପଞ୍ଚା 20, 2 ଅଷ୍ଟା 16, 8 ନୂଆ 72, 6 ଚଉ 24। ବୁଝିପାରିଲ ନା ନାଇଁ ପିଲାମାନେ? ତ ବାକି ଏଇ ତିନିଟାଙ୍କର କୋଶ୍ଚିନ୍ ଆନ୍ସର କେତେ ହବ ଅଲରେଡି ତ ଆମେ କହିଦେଇଛେ ତୁମମାନଙ୍କ ପାଇଁ। ପିଲା, ଆଉ ଗୋଟେ କୋଶ୍ଚିନ୍ ଦେଖ, ତିନି ଟିକା ଯଦି 3 ଡିଜିଟର ଥିବ, ଯଦି 3 ଡିଜିଟର ଥିବ ତାକୁ କିପରି ସଲ୍ଭ କରିବ? ମନେକର କୋଶ୍ଚିନ୍ଟି ଦେଇଛି 112 118 ଗୁଣିବାକୁ। ବୁଝିପାରିଲ ପିଲା? ତାହେଲେ ବର୍ତ୍ତମାନ ତମେ ଦେଖ, 2 8 ମିଶିଲେ 10 ହଉଛି ନା ନାଇଁ? ହଁ, 10 ହଉଛି, ଜାଣିଗଲ। ତେଣୁ କରିକି ଉତ୍ତର ତମେ ଜାଣିଗଲ। ଏଠି ଦେଖ, ତା ପୂର୍ବରୁ କେତେଟା ସଂଖ୍ୟା ଅଛି? 11 11, ଦିଟାଙ୍କ ସମାନ ସଂଖ୍ୟା। ତେଣୁକରି 11 ପରବର୍ତ୍ତୀ ସଂଖ୍ୟା ପିଲା କେତେ? 12। ତେଣୁକରି 11 ପିଲା 12କୁ ଗୁଣିବ। ବୁଝିପାରିଲ? 11 12 ଗୁଣିଲେ ପିଲା କେତେ ହବ? 132। ଲେଖିଦବ 132। 8ରେ 2 ଗୁଣିଲେ ପିଲା କେତେ ହବ? 16। ଏତିକି ତାର ଉତ୍ତର ହବ ମଲ୍ଟିପ୍ଲିକେସନ। ବୁଝିପାରିଲ ପିଲା? ତ ଚାଲ ବର୍ତ୍ତମାନ ଆଉ ଗୋଟେ ଟ୍ରିକ୍ସ ବୁଝିବା, ଆଉ ଗୋଟେ ଟେକ୍ନିକ ବୁଝିବା। ଠିକ ଅଛି ପିଲା? ବର୍ତ୍ତମାନ ମନେକର ଗୋଟେ ଏକ୍ସାମ୍ପଲ ଦେଇଛି ଗୋଟିଏ, 387ରେ ଗୁଣିବାକୁ ତମକୁ କହିଛି 11 ଗୁଣିଲେ କେତେ ହବ? କେତେ ହବ ପିଲା? ସଦା ଟ୍ରିକ୍ ମୁଁ ଅଲରେଡି ପଢେଇ ସାରିଛି 11 ଟ୍ରିକ୍ସ। ତେଣୁକରି ଡାଇରେକ୍ଟ କଣ କରିବ ନା ଏକ ଘର ସଂଖ୍ୟାକୁ ଲେଖିଦବ। ବୁଝିପାରିଲ? ତାପରେ ଏକ ଘରରେ କଣ କରିବ? 10 ଘରର ସଂଖ୍ୟାକୁ ମିଶେଇବ। କେତେ ହେଲା ପିଲା? 7ରେ 8 ମିଶେଇଲେ 15, 15ରୁ ନେଲ 5, ରଖିନେଲା 1। ତାପରେ କଣ କରିବ ପିଲା? 8ରେ 3 ମିଶେଇବ, 8ରେ 3 ମିଶେଇଲେ 11, 11 1 ମିଶେଇବ ପିଲା କେତେ? 11 ମିଶେଇଲେ ହେଲା 12, 12 2 ରଖିନେଲା 1, ଅର୍ଥାତ୍ 2 ରଖିନେଲା 1। 1 କାହା ସାଙ୍ଗରେ ମିଶିବ? 3 ସାଙ୍ଗରେ। 3 1 4, 4257 ହବ ଆନ୍ସର। ସେପରି ଭାବରେ ମନେକର ତମକୁ କହିଲା 37ରେ 11 ଗୁଣ, ତମେ କଣ କରୁଛ? ତମେ ଗୁଣିବାକୁ ପଡୁଛି ନା, ନ ଗୁଣିକି କଣ କରିବ? 1 ସତା 7, 1 3 3 ନା, ଏମିତି ଗୁଣିବନି। ସର୍ଟକଟ ଟ୍ରିକ୍ସ ଡାଇରେକ୍ଟ ଦେଖ, 7କୁ 7, 7 3 10ରୁ 0 ରଖିନେଲା 1, 3 1 4, 407 ହବ ଉତ୍ତର। ବୁଝିପାରୁଛ ନା ନାଇଁ? ଠିକ ଅଛି ପିଲା, ଟ୍ରିକ୍ସ କେମିତି ଲାଗୁଛି ଜମାରୁ ଆଦୌ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବାକୁ ଆଦୌ ଭୁଲିବନି। ପିଲା, ମନେକର ତମକୁ କହିଦେଲା 37ରେ ଗୁଣିବାକୁ 22 କି, ବୁଝିପାରିଲ? କେମିତି ଗୁଣିବ? ଏଠି ତ 22 ଦେଇଛି, ଏଠି ତ ଦେଇନି 11। କେମିତି କରିବ ନା 37ରେ ପିଲା କଣ କରିବ? ଆଗେ ପିଲା 2 କି ଗୁଣିଦବ, ବୁଝିପାରିଲ? 37ରେ 2 ଗୁଣିଆ ଆମେ ଜାଣିଛୁ ବହୁତ ଇଜି, ହଁ ନା ନାଇଁ? 2 ଗୁଣିବାକୁ ଯେକୌଣସି ସଂଖ୍ୟାରେ 74, 74 ପାଇଁ ତମେ ଡାଇରେକ୍ଟ 4, 4 7 11, 1 ରହିଲେ 1, 7 1 8, 814 ହବ ଆନ୍ସର। ବୁଝିପାରିଲ ପିଲାମାନେ? ଟ୍ରିକ୍ସ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି 11 ସେମିତି 11ର କେତେ ହବ? 11 1 ଗୁଣିଲେ 11, 2 ଗୁଣିଲେ କେତେ ପିଲା? 22। 11 3 ଗୁଣିଲେ 33, 11 4 ଗୁଣିଲେ 44, 55। ଏଇ ଟାଇପର ଯେକୌଣସି ସଂଖ୍ୟା ହବ, ଗୁଣି ପାରିବ ନା ନାହିଁ ଏବେ? ଠିକ ଅଛି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଯୋଉମାନେ ସବୁ ହାଇସ୍କୁଲ ଷ୍ଟୁଡେଣ୍ଟ ପଢୁଛ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଗୁଣନ ଟ୍ରିକ୍ସକୁ ମନେ ରଖିବା, ଧ୍ୟାନ ଦେବା। ଆଉ ଯୋଉମାନେ ସବୁ ପଢୁଛ, ପ୍ରାଇମେରୀ ସ୍କୁଲରେ ପଢୁଛ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ଯିଏ ଜାଣିଦେଲା ତା ପାଇଁ ବହୁତ ଆସାନ ହେଇଗଲା। ପିଲା, ଗୁଣନ ତମ ପରୀକ୍ଷାରେ ଯେକୌଣସି ଟାଇପର ଗୁଣନ ଆସୁ, ହେଭି ଗୁଣନ ତ କେବେ ଆସୁନଥିବ। ଏଇ ଟାଇପର 3 8 7 5 6 into 2 8 9 4, ଏଇ ଟାଇପର ଗୁଣନ ତ ଆସିବନି, ବୁଝିପାରୁଛ ନା ନାଇଁ? ତେଣୁ କରିକି ଏଇ ଟାଇପର ଗୁଣନ ବି ଟ୍ରିକ୍ସ ଆମେ ପଢିବା। ଠିକ ଅଛି ପିଲା, ବର୍ତ୍ତମାନ ଏତିକି କ୍ଲିୟର ପିଲା। ବର୍ତ୍ତମାନ ଆଉ ଗୋଟେ ଦେଖ, ମନେକର ଯାଉ ଦେଇଛି ତମକୁ 78 73 ଗୁଣିବାକୁ, ବୁଝିପାରିଲ? ଏଠି ପିଲା ଦେଖ, ନାଇଁ ତ କୋଉ ହିସାବରେ ନାଇଁ ତ ନା 10 ହିସାବରେ ନାହିଁ। ସପୋଜ 78 ତ 7 7 ରହିଯାଉଛି। ମନେକର ଯାଉ 73ରେ 48 ଗୁଣିବାକୁ କହିଲା, ଗୁଣିବ କେମିତି ଗୁଣିବ? ଦେଖ, ସର୍ଟକଟ ଟ୍ରିକ୍ସରେ କଣ କରିବ? ପ୍ରଥମେ ନା 8ରେ 3 ଗୁଣିଦବ, ବୁଝିପାରିଲ? 8ରେ 3 ଗୁଣିଲେ ପିଲା 24, 24ରୁ 4 ରଖିନେଲା 2, ଏମିତି କରିପାରିବ, ନହେଲେ 24 କି 24 ଲେଖିଦେଲ। ତାପରେ ପିଲା 7ରେ 4 ଗୁଣିଦବ, 7 ଚଉ ପିଲା କେତେ? 28। ଏତିକି ଲେଖିଦେଲ। ବର୍ତ୍ତମାନ କଣ କରିବ ନା ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିବ, ଅର୍ଥାତ୍ ଏମିତି ଛକିରେ ଗୁଣିବ। 8ରେ 7 ଗୁଣିଲେ ପିଲା 56, 4ରେ 3 ଗୁଣିଲେ 12, ମିଶେଇ ଦିଅ ପିଲା, 56 12 ମିଶିଲେ 68, ଏ ଲେଖିଦବ 68। ଠିକ ଅଛି ପିଲା, ବର୍ତ୍ତମାନ 4 8 2 10 0 ରଖିଲେ 1, 8 6 14 1 15 5 ରଖିଲେ 1, 2 1 3, ଏତିକି ହବ ଆନ୍ସର। ବୁଝିପାରିଲ ନା ନାଇଁ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ତମକୁ ବୁଝେଇ ଦଉଛି। ଠିକ ଅଛି ପିଲାମାନେ, ମନେକର ତମକୁ କହିଛି 34ରେ ଗୁଣିବାକୁ 48 କି। ଠିକ ଅଛି ପିଲା, 34ରେ 48 ଗୁଣିବାକୁ କେମିତି ଗୁଣିବ? ତ ପିଲା କଣ କରିବ? ବର୍ତ୍ତମାନ 4 8 ଗୁଣି ଦିଅ, 32 ଲେଖିଦେଲ, ବୁଝିପାରିଲ? ଏଠି ପିଲା 3ରେ 4 ଗୁଣି ଦିଅ, ଲେଖିଦେଲ 12। କ୍ଲିୟର? ବର୍ତ୍ତମାନ କଣ କରିବ? ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବ ଆଉ ମିଶେଇବ, ବୁଝିପାରିଲ? କଣ କରିବ ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ କରିବ ଆଉ ମିଶେଇବ। ଏତିକି ଜାଣିପାରିଲ ନା ନାହିଁ? ତ କ୍ରସ୍ ମଲ୍ଟିପ୍ଲିକେସନ କେମିତି କରିବା ଆଉ ମିଶେଇବା କେମିତି, ଠିକ ଅଛି, ଏଇଟା ଧ୍ୟାନ ଦିଅ। ତେଣୁକରି କ୍ରସ୍ ମଲ୍ଟିପ୍ଲିକେସନ କଲେ 8 3, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ, ଗୋଟେ କ୍ରସ୍ ମଲ୍ଟିପ୍ଲିକେସନ ହେଲା 8ରେ 3 ଗୁଣା ହବ, ଆଉ ଗୋଟେ ପିଲା 4ରେ 4 ଗୁଣା ହବ, ବୁଝିପାରିଲ ନା ନାଇଁ? ଗୁଣା ହିସାବରେ ଯେତିକି ହେଲା ଏ ଦି ଜଣ ମିଶା ହେବେ, ଏ ଦି ଜଣ ମିଶା ହେବେ। ଠିକ ଅଛି ପିଲା, ବୁଝିପାରିଲ? 8 3 ପିଲା 24, 4 6 16, ବୁଝିପାରିଲ ନା ନାଇଁ? ଅର୍ଥାତ୍ ତମେ ପାଇଗଲ 40, ଏଇଠି ଲେଖିଦେଲ 40, 2 3 6 1, ଏତିକି ହବ ଆନ୍ସର। ବୁଝିପାରିଲ ପିଲା? ଦେଖ କେମିତି ସାଙ୍ଗେ ସାଙ୍ଗେ ଏଥର ଉତ୍ତର ହେଇଯିବ। ମନେ କରାଯାଉ ତମକୁ କହିବାକୁ ଗୋଟେ ଗୁଣିବାକୁ ଦେଲା 73 ଇଣ୍ଟୁ 26 ଗୁଣିବାକୁ ଦେଲା, କେମିତି ଗୁଣିବା? ତମେ ଜାଣିଦେଲ 6 3 18, 7 ଦୁନେ 14, ବର୍ତ୍ତମାନ 742, 2 3 6, 42 6 ପିଲା କେତେ? 48 ଲେଖିଦେଲ। ବର୍ତ୍ତମାନ ଦେଖ 8 9 8 1, ଏତିକି ହବ ଉତ୍ତର। ପିଲା ଦେଖିଦିଅ ତମର ଏତିକି ଉତ୍ତର ହଉଛି ନା ନାହିଁ। ପରବର୍ତ୍ତୀ ତମକୁ ମନେ କରାଯାଉ କହିଛି 5 ଯେକୌଣସି ସଂଖ୍ୟା ଗୁଣିବାକୁ। ପିଲା 5ରେ ଗୁଣିବାକୁ କହିଲା ମାନେ କିଛି ନାହିଁ, କଣ କରିବ? ଯେଉଁ ସଂଖ୍ୟା ଦେଇଛି ତାକୁ ଲେଖିଦବ ଏତିକି, ଡାଇରେକ୍ଟ ଲେଖିବ। 5ରେ ଗୁଣିବାକୁ କହିଛି ନା, ଗୋଟେ ଶୂନ ଦେଇଦବ ତା ଦେହରେ, ଶୂନ ଦେଇଦେଲ, 2 ହରିଦବ। ଠିକ ଅଛି, ତେଣୁକରି ସଂଖ୍ୟାରେ ଡାଇରେକ୍ଟ 2 ହରିଦବ, ବୁଝିପାରିଲ ନା? 2 ହରିଲେ ପିଲା 19 2, ଗୋଟେ ଶୂନ ଦେଇଦିଅ, ଏତିକି ତାର ଉତ୍ତର। ମନେକର କହିଲା 3876ରେ ପିଲା ଗୁଣିକି 5 କୁହ କେତେ ହବ? ତମେ କଣ କରିବ? 5 ଗୁଣିବ, ଗୋଟି ଗୋଟି କରି ଗୁଣିବ ନା ପିଲା, ଡାଇରେକ୍ଟ ଆନ୍ସର କେମିତି ବାହାରିବ ଦେଖ। ଆ ଦେହରେ 2 କି ହରିଦିଅ, 38 76 ଅଛି ନା, 2 ହରିଦିଅ। 38ରେ 2 କି ହରିଲେ ପିଲା 19 ଜାଣିଛେ, କାହିଁକି ନା 2 କେ 2 18, 2 9 18, ହଁ ନା ନାଇଁ? ଆଉ 76 ହରିଦେଲେ ପିଲା 38, ଗୋଟେ ଶୂନ ବସେଇ ଦିଅ, ଏତିକି ତାର ଉତ୍ତର ହବ। ବୁଝିପାରିଲ ପିଲା କେମିତି ହଉଛି? 38ରେ ମୁଁ ବର୍ତ୍ତମାନ 76 ଗୁଣ ହରୁଛି, ତ ଯେତେବେଳେ 38 76ରେ ମୁଁ 2 ହରିବି, 5ରେ ଗୁଣିବାକୁ କହିଛି ମାନେ 2 ହରିବ, ଟ୍ରିକ୍ସ ମନେ ରଖ। 2 ହରିଲେ ପିଲା କେତେ ହବ? 2ରେ କାଟିଲେ 2 କେ 2 18 ବଞ୍ଚୁଛି, 2 9 18, 7 2 3 6 16 ହେଲେ 2 ଅଷ୍ଟା 16। ବୁଝିପାରିଲ ନା ନାଇଁ ପିଲାମାନେ? ଏଇଟା ପିଲା କରିବ, ଏତିକି ହେଲା ମାନେ ଗୋଟେ ଜିରୋ ଯୋଡ଼ିଦବ, ସେ ହେଲା ତମର ଆନ୍ସର। ପିଲା ବୁଝିପାରିଲ? କ୍ଲିୟର? ବର୍ତ୍ତମାନ ପିଲା ତାହେଲେ ବୁଝିବା। ଇଏ ଥିଲା ପିଲା 5 ଦ୍ୱାରା ମଲ୍ଟିପ୍ଲିକେସନ ଟ୍ରିକ୍ସ। ବର୍ତ୍ତମାନ ଆମେ ଦେଖିବା 25 ର ମଲ୍ଟିପ୍ଲିକେସନ ଟ୍ରିକ୍ସ। ଠିକ ଅଛି ପିଲା, କଣ ଦେଖିବା? କାହାର ଦେଖିବା? 25 ର ମଲ୍ଟିପ୍ଲିକେସନ ଟ୍ରିକ୍ସ କେତେ ହବ ପିଲା? ଦେଖ, ବର୍ତ୍ତମାନ ଗୋଟେ ମନେକର କହିଲା 426ରେ 25 ଗୁଣିକି କୁହ କେତେ ହବ। ଠିକ ଅଛି ପିଲା, ଏ ଜାଗାରେ କଣ କରିବ ମନେ ରଖ, ଯଦି ତମେ ଗୋଟେ ସଂଖ୍ୟାକୁ 4ରେ ହରିବ, ଗୋଟେ ସଂଖ୍ୟାକୁ ଡିଭାଇଡ ରୁଲ ମନେ ରଖ, ଖାଲି ଡିଭାଇଡ ରୁଲ ମନେ ରଖିଥିବ, ଡିଭାଇଡ ବାଇ 4 ର ରୁଲ। ଠିକ ଅଛି, ଗୋଟେ ସଂଖ୍ୟାକୁ ଯେତେବେଳେ 4ରେ ହରିବ, ଯଦି ତାର ଭାଗ ଶେଷ 1 ଆସିବ, 2 ଆସିବ, 3 ଆସିବ, ଏତିକି ହିଁ ଆସିବ, ନହେଲେ କଟିଯିବ। ହଁ ନା ନାଇଁ? ଭାଗଶେଷ ମାନେ କଟି ଯାଉଛି, ଭାଗଶେଷ ନହେଲେ 0 ଆସିବ। ଠିକ ଅଛି। ଯଦି ପିଲା ଭାଗଶେଷ 1 ଆସିଲା, ମନେ ରଖିବ ତମେ 25। ଯଦି ଭାଗଶେଷ 2 ଆସିଲା, ମନେ ରଖିବ 50। ଯଦି ଭାଗଶେଷ 3 ଆସିଲା, ମନେ ରଖିବ 75। ଯଦି 0 ଆସିଲା ଭାଗଶେଷ, କିଛି ନାହିଁ। 0 ଆସିଲା ମାନେ କଣ କରିବ ପିଲା? ଦିଟା ଜିରୋ ବସେଇବ। ବୁଝିପାରିଲ? 0 ପାଇଁ ଦିଟା ଜିରୋ। ଏତିକି ବୁଝିପାରିଲ? ତେଣୁକରି 4ର ବିଭାଜ୍ୟ ସୂତ୍ର ମନେ ରଖିଥିବ, ଶେଷ ଦିଟା ଅଙ୍କ, ଲାଷ୍ଟ ଟୁ ଡିଜିଟ, ଲାଷ୍ଟ ଦିଟା ଅଙ୍କ, ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜିତ ହୁଏ, ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଲାଷ୍ଟ ଦୁଇଟି ଅଙ୍କ। ମନେକର 426 କହିଲା, ଲାଷ୍ଟ ଦୁଇଟି ଅଙ୍କ କେତେ ପିଲା? 26। ତେଣୁକରି 26 କି ଯଦି 4ରେ କାଟିବା, ଆମେ କେତେ ପାଇବା ପିଲା? 4 କଟିଲେ 24 ପାଇବା। ଅର୍ଥାତ୍ ଏଠି 2 ପିଲା ବଞ୍ଚୁଛି ରିମାଇଣ୍ଡର ବା ଭାଗ ଶେଷ ତମର କେତେ ବଞ୍ଚୁଛି ପିଲା? 2। ବୁଝିପାରିଲ? ଏତିକି ବୁଝିପାରିଲ ନା ନାଇଁ, 2 ବଞ୍ଚୁଛି ବୋଲି? ତାପରେ କଣ କରିବ ନା ଆକୁ ଆମେ କାଟିଦବା। 426 କେତେରେ କାଟିବା? 4ରେ କାଟିବା। 4ରେ କାଟିଲେ ଆଗେ 426 କୁ ପ୍ରଥମେ ଏକଡୁ କାଟ। 4 କାଟିଲେ 4 କେ, ହଁ ନା ନାଇଁ? ଆଉ ବଞ୍ଚିଲା 26। 26 କଲେ 424 ନା? ତେଣୁକରି 06, 424। ପିଲା ବଞ୍ଚିଲା କେତେ? 2 ବଞ୍ଚିଛି। 2 ପାଇଁ ଆମେ କଣ ଜାଣିଥିଲେ ପିଲା? 50। ଲେଖିଦବ ଡାଇରେକ୍ଟ 50। ବୁଝିପାରିଲ? ଏତିକି ତାର ଆନ୍ସର, ଏତିକି ତାର ଆନ୍ସର। ତମର ଉତ୍ତର ହେଇଗଲା। ଆଉ ଗୋଟେ ଦେଖ ପିଲା, ଆଉ ଗୋଟେ ଏକ୍ସାମ୍ପଲ ଦେଖ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। 3844 ଇଣ୍ଟୁ 25 ପିଲା କହିଲା କେତେ ହବ? କିଛି ଭାବିବାର ନାହିଁ। ଆମେ ବର୍ତ୍ତମାନ ଜାଣିଲେ ଶେଷ ଦିଟାଙ୍କ 4 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ବିଭାଜ୍ୟ। ଯଦି ଭାଗଶେଷ କେତେ ନା ଭାଗଶେଷ ପିଲା 44 ଥିବାରୁ ଭାଗଶେଷ ଆମେ ଜାଣିଲେ 0। ବୁଝିପାରିଲ ନା ନାହିଁ? ତେଣୁ ଜାଣିଗଲେ ଦିଟା ଶୂନ ବସିବ। କୋଉଥିରେ ଦିଟା ଶୂନ ବସିବ? ଏଇଥିରେ 4 କି ପିଲା ହରିଦେବା। ବର୍ତ୍ତମାନ 38ରେ ହେଲେ 4 ନୂଆ 36, ହଁ ନା ନାଇଁ? କାହିଁକିନା 3 4 କଟିବନି। 38ରେ ହେଲେ 4 ନୂଆ 36, ବଞ୍ଚିଲା 2, 24 ହେଲା। 424, 4 କେ 4, ଦିଟା ଶୂନ ବସେଇଲେ, ଏତିକି ତାର ଉତ୍ତର। ବୁଝିପାରିଲ ପିଲା? ଟ୍ରିକ୍ସ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି ପିଲା। ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, 38769 ଇଣ୍ଟୁ 25 କେତେ ହବ? କମେଣ୍ଟ ମାଧ୍ୟମରେ ମତାମତ ଦେଇକି ଜଣାଇବ। ଠିକ ଅଛି ପିଲା? ତ ଆଉ ଗୋଟେ ଟ୍ରିକ୍ସ ମୁଁ ଏଇଠି ତମକୁ ଜଣେଇ ଦଉଛି। ଆଉ ଗୋଟେ ଟ୍ରିକ୍ସ କଣ? ମନେକର 10 ର ମଲ୍ଟିପ୍ଲାଏ ଟ୍ରିକ୍ସ ବହୁତ ପିଲା ବି ଜାଣିନଥିବେ। ପିଲା ଯୋଉମାନେ ତୃତୀୟ, ଚତୁର୍ଥ, ପଞ୍ଚମ ପଢୁଛ, 10 ର ମଲ୍ଟିପ୍ଲିକେସନ ଟ୍ରିକ୍ସ କଣ ଆଉ ଧ୍ୟାନ ଦିଅ ଭଲ ଭାବରେ। ଠିକ ଅଛି? ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବି ବହୁତ ପିଲା ଅଛନ୍ତି। ତେଣୁ କରିକି 37ରେ ମନେକର ପିଲା କହିଲା 10 ଗୁଣିବାକୁ, ତ ଉତ୍ତର କେତେ ହବ? ଯୋଉ ସଂଖ୍ୟା ଦେଇଛି ସେ ସଂଖ୍ୟା ଲେଖିଦବ, ଗୋଟେ ଶୂନ ବସେଇଦବ। ଠିକ ଅଛି ପିଲା? ଇଏ ହେଲା ତାର ଆନ୍ସର। ମନେକର କହିଲା 84ରେ 10 ଗୁଣିବାକୁ, କେତେ ଉତ୍ତର ହବ ପିଲା? 84 ଲେଖିଦେଲ, ଗୋଟେ ଶୂନ ବସେଇଦେଲ। ଯାହା ଯୋଉଥିରେ 10 ଗୁଣିବାକୁ କହିଥିବ, କେବଳ ଗୋଟେ ଶୂନ କେବଳ ବସେଇଦେବ ଏକ୍ସଟ୍ରା, ଆଉ କିଛି ନୁହେଁ। ବୁଝିପାରିଲ ପିଲା? ତମର 10 ର ମଲ୍ଟିପ୍ଲାଏ ଟ୍ରିକ୍ସ ହେଇଗଲା ନା ନାହିଁ? ତେଣୁ କରିକି ତାହେଲେ ଜଣେଇବ, 383ରେ 10 ଗୁଣିଲେ କେତେ ହବ? ଠିକ ଅଛି? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ପିଲା। 50ର ମଲ୍ଟିପ୍ଲିକେସନ ଟ୍ରିକ୍ସ, 50ର ମଲ୍ଟିପ୍ଲାଏ ଟ୍ରିକ୍ସ। ଠିକ ଅଛି? ତେଣୁ 50ର ମଲ୍ଟିପ୍ଲାଏ ଟ୍ରିକ୍ସ କେତେ ହବ? ମନେକର ଗୋଟେ ସଂଖ୍ୟା କହିଲା 40, 40 କି 50ରେ ଗୁଣିକି କୁହ କେତେ ହବ? ପିଲା, 40 କି 50ରେ ଗୁଣିକି କହିଲେ କେତେ ହବ, ଆମର ଗୁଣିବା ଆବଶ୍ୟକତା ନାହିଁ। ବର୍ତ୍ତମାନ କଣ କରିବ? ଯେହେତୁ ଶୂନ ଗୁଣନ ଟେକ୍ନିକ୍ସରେ ମନେ ରଖିବ, ଯଦି ଜିରୋ ଜିରୋ ମଲ୍ଟିପ୍ଲିକେସନ ଟ୍ରିକ୍ସ ଥିବ, 5ରେ ଡାଇରେକ୍ଟ 4 ଗୁଣିବ। 5 ଚଉ 20, ଯେତେଟା ଶୂନ ଅଛି ସେତେଟା ଯୋଡ଼ିଦିଅ, ଦିଟା ଶୂନ, 2000 ଉତ୍ତର ହବ। ବୁଝିପାରିଲ? ମନେକର ସଂଖ୍ୟା ଗୋଟେ କହିଲା 38ରେ ଗୁଣିବାକୁ ତମକୁ 50କୁ କହିଛି। 38ରେ 50 ଗୁଣିବାକୁ କହିଛି ତ କିଛି ନାହିଁ। କଣ କରିବ? ଧ୍ୟାନ ଦିଅ ପିଲା, ଆର ଅଧା ନେଇଯିବ, 38ର ଅଧା ନେଇଯିବ। ଯୋଉ ସଂଖ୍ୟା କହିବ ତାର ଅଧା ନେଇଯିବ। 38ର ଅଧା ପିଲା କେତେ? 19। ଦିଟା ଶୂନ ଯୋଡ଼ିଦବ, ଏତିକି ତାର ଉତ୍ତର। ବୁଝିପାରିଲ ନା ନାଇଁ? ସେମିତି ମନେକର କହିଛି 426ରେ 50 ଗୁଣିକି କୁହ କେତେ ହବ? କେତେ ହବ ପିଲା? ଏଇଥିରେ 2 ହରିଦେବା, ହଁ ନା ନାଇଁ? 426ରେ 2 ହରିଲେ 213। ବୁଝିପାରିଲ? ଦିଟା ଶୂନ ଯୋଡ଼ିଦିଅ, ଏତିକି ତାର ଉତ୍ତର। କ୍ଲିୟର ପିଲା? ବୁଝିପାରୁଛ ନା ନାହିଁ? ଠିକ ଅଛି। ତାପରେ ପିଲା ମନେକର 100ର ମଲ୍ଟିପ୍ଲିକେସନ ଟ୍ରିକ୍ସ ଏଠି ଜଣେଇ ଦଉଛି। 100, 100, 100ର ମଲ୍ଟିପ୍ଲିକେସନ ଟ୍ରିକ୍ସ, 100ର ମଲ୍ଟିପ୍ଲାଏ ଟ୍ରିକ୍ସ ପିଲା କଣ ହବ ବା ଗୁଣନ ପଦ୍ଧତି କଣ ହବ ବା ଗୁଣନ କଲେ କଣ ହବ? ମଲ୍ଟିପ୍ଲିକେସନ ମାନେ ଗୁଣନ ପିଲା, ଜାଣିଛ ନା ନାଇଁ? ମଲ୍ଟିପ୍ଲିକେସନ ମାନେ ଯୋଉ ମଲ୍ଟିପ୍ଲିକେସନ କହୁଛି, ଡାଉଟରେ ପଡିବନି, ଗୁଣନ। ତମକୁ 3ରେ ପିଲା କହିଲା 100 ଗୁଣିବାକୁ, ଯୋଉ ସଂଖ୍ୟା କହିବ, ଯେତେବେଳେ ଜିରୋର ଟେକ୍ନିକ୍ସ ହେଲା, ଯେତେଟା ଜିରୋ ଥିବ ସେତେଟା ଜିରୋ ବସେଇଦବ। ସେମିତି ମନେକର କହିଲା 426ରେ 100 ଗୁଣ ପିଲା କେତେ ହବ? 426, ଦିଟା ଶୂନ। ବୁଝିପାରିଲ ପିଲା? ତ ଇଏ ଥିଲା ପିଲା ମଲ୍ଟିପ୍ଲିକେସନ ବିଭିନ୍ନ ସାରା ଟ୍ରିକ୍ସ। ଆଉ ଯେକୌଣସି ବି ମଲ୍ଟିପ୍ଲିକେସନ ପାଇଁ ତମକୁ ଅଲରେଡି କହିସାରିଛି ଟ୍ରିକ୍ସ, ତ ସେଇ ଉପାୟରେ ମତେ ଜଣାଇବ, 73ରେ 58 ଗୁଣିଲେ କେତେ ହବ? ଆମେ ଯୋଉ ମଲ୍ଟିପ୍ଲିକେସନ ଟ୍ରିକ୍ସ ପଢିଥିଲେ। ଠିକ ଅଛି? ତ କ୍ଲାସଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି ଯୋଉମାନେ ନୂଆ ଅଛନ୍ତି, କ୍ଲାସକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। କ୍ଲାସ ଭଲ ଲାଗିଥିଲେ ଲାଇକ୍ କରିଦବ। ତ ଆଜି ପାଇଁ ରହିଲି ପିଲା, ଜୟ ଜଗନ୍ନାଥ। ପୁଣି ଭେଟ ହବା ଆଉ ଗୋଟେ ନୂଆ ଚାପ୍ଟରରେ ନୂଆ ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।